ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, OSSSC ତରଫରୁ PEO and JA, ଯେଉଁଟାକି ପଞ୍ଚାୟତ Executive Officer and Junior Assistant post ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କୁ ଜାଣିବା ବହୁତ ଜରୁରୀ। ତ ଯେଉଁମାନେ ବି PEO ଆଉ JA ପାଇଁ ଆପ୍ଲାଏ କରୁଛନ୍ତି ବା ଅଛନ୍ତି ଆସ୍ପିରାଣ୍ଟ, ସେମାନେ ଆକ୍ଚୁଆଲି ଏ ଭିଡ଼ିଓ ଦେଖିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, କିଛି ନୂଆ ଅପଡ଼େଟ୍ ଆସିଛି, ସେ ବିଷୟରେ ଆମେ ଜାଣିବା। ତ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସୂଚନାଟା ଆପଣ ଜାଣିପାରିବେ କି କ'ଣ ଚେଞ୍ଜେସ୍ ଅଛି ଆଉ କ'ଣ ଆକ୍ଚୁଆଲି ଅପଡ଼େଟ୍ ଆସିଛି। ଠିକ୍ ଅଛି ଫ୍ରେଣ୍ଡ, ତ ଯେଉଁଟା ଆମେ ଦେଖୁଛେ, ଏଠୁ ଦେଖନ୍ତୁ କି "Attention candidates, CRE 2023 revised schedule of registration application. Okay, only registration, re-registration is allowed from 22 March to 27th March of 2023. No registration, re-registration is allowed after 27 March." ତାମାନେ ଫ୍ରେଣ୍ଡସ୍, ଏଇଟା କହୁଛି କି ଆପଣଙ୍କର 22 ମାର୍ଚ୍ଚରୁ ଆପଣଙ୍କର 27 ମାର୍ଚ୍ଚ, 22 ମାର୍ଚ୍ଚ ମାନେ ଆଜିଠୁ ଆପଣଙ୍କର 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଯେଉଁମାନେ ବି ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ କରିନିଅନ୍ତୁ। ଠିକ୍ ଅଛି, ରେଜିଷ୍ଟ୍ରେସନ ଆଉ ରି ରେଜିଷ୍ଟ୍ରେସନ। ତ ଆପଣ 22 ମାର୍ଚ୍ଚରୁ 27 ମାର୍ଚ୍ଚ ଭିତରେ ଆପଣ ରେଜିଷ୍ଟ୍ରେସନ କରିନିଅନ୍ତୁ। Candidates who have already registered, re-registered for CRE 2023, please don't try for filling application up to 27 March as this feature is disabled. ତ ଏଠି କହୁଛି କି ତ ଯେଉଁମାନେ ବି ଆଗରୁ ମନେକର 22 ମାର୍ଚ୍ଚ ଆଗରୁ କରିଦେଇଛନ୍ତି, ଠିକ୍ ଅଛି, ରେଜିଷ୍ଟ୍ରେସନ ବା 22 ମାର୍ଚ୍ଚରେ ବି କରିଛନ୍ତି ରେଜିଷ୍ଟ୍ରେସନ, ତ ସେମାନେ ଦୟାକରି 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଯେଉଁଟାକି ଅନଲାଇନ୍ ଆପ୍ଲାଏ କରିବାଟା ସେଟା ଡିଜେବଲ୍ଡ କରାହେଇଛି, ମାନେ ଆପଣ ଚାହିଁଲେ ବି ଆପ୍ଲାଏ କରିପାରିବେନି। ଆଉ ଯଦି ଆପଣ ଆପ୍ଲାଏ କରିବେ ତ କିଛି ନା କିଛି ସର୍ଭର ଏରର ଆସିବ। ତ ଆପଣ 27th March ପର୍ଯ୍ୟନ୍ତ ଆପଣ ପୁରା ଅଟକି ଯାଆନ୍ତୁ, ଆପଣ ଟୋଟାଲି ଫର୍ମ ଫିଲ୍ କରନ୍ତୁ ନାହିଁ, ଓନ୍ଲି ରେଜିଷ୍ଟ୍ରେସନ କରନ୍ତୁ। ଠିକ୍ ଅଛି, ଓନ୍ଲି ରେଜିଷ୍ଟ୍ରେସନ କରନ୍ତୁ। ଆଉ ଦେଖିନେବା, filling of application only by all registered, re-registered candidates will be allowed from 28 March to 7th April. ତ ଯେଉଁମାନେ ବି ରେଜିଷ୍ଟ୍ରେସନ କରିଦେବେ, ଠିକ୍ ଅଛି, 22ରୁ 27 ଭିତରେ ବା ତା ଆଗରୁ ବି ଯଦି କରିଛନ୍ତି, ସେମାନେ 28 ମାର୍ଚ୍ଚରୁ ହିଁ ତାଙ୍କର ଫର୍ମଟା ଫିଲ୍ କରିବେ PEO ଆଉ JA ପାଇଁ। ଓକେ, ତ ଆପଣଙ୍କୁ 28ରୁ 7th April ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ମିଳିବ ଆପଣଙ୍କ ଫର୍ମ ଫିଲ୍ କରିକି ସବମିଟ୍ କରିବା ପାଇଁ। ଠିକ୍ ଅଛି, ଆଉ ଯେଉଁମାନେ ଭାବିବେ କି 7th April date ବଢ଼ିଯାଇଛି, ତ ଡେଟ୍ ଏକ୍ସଟେଣ୍ଡ ହେଇନି, ଆପଣଙ୍କର 27 ତାରିଖ ହିଁ ଲାଷ୍ଟ ଡେଟ୍। କାରଣ ଆପଣ ଯଦି 27 ତାରିଖ ଆଗରୁ ରେଜିଷ୍ଟ୍ରେସନ କରିବେ ନାହିଁ, ତ ଆପଣଙ୍କୁ ଆଉ ଆପ୍ଲାଏ ବି କରିପାରିବେନି। ତ ଆପଣ ଏବେ ଜଷ୍ଟ 22ରୁ 27 ତାରିଖ ପର୍ଯ୍ୟନ୍ତ ଆପଣ ଓନ୍ଲି ରେଜିଷ୍ଟ୍ରେସନ କରନ୍ତୁ, ଆଉ 28 ତାରିଖ ପରେ ବା 28 ତାରିଖରେ ହଉ କିମ୍ବା 28 ତାରିଖରୁ 7 ତାରିଖ ଭିତରେ ଆପଣ ଆପ୍ଲିକେସନଟା ଫିଲ୍ କରିକି ଆପଣ ସବମିଟ୍ କରିବେ। ଓକେ ଫ୍ରେଣ୍ଡସ୍, ଏତେ ହିଁ ଆପଣଙ୍କର ସୂଚନା ଥିଲା। ତ ଫ୍ରେଣ୍ଡ, ଏମିତିକା ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇଁ ଆପଣ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।